ହାଏ ହାଏ।
କୋଉଠିକି ଯିବା?
ଆମେ ଜଗନ୍ନାଥ ମନ୍ଦିର ଯିବା ଆଉ ଯିବା ବିର୍ଲା ମନ୍ଦିର। ସେଇଠି ପହଞ୍ଚିଲା ପରେ ଆଗକୁ ଷ୍ଟାର୍ଟ କରିବା।
ଠିକ ଅଛି। ଆମ ରାଧାର ଭାଷା ଟିକେ ଶୁଣନ୍ତୁ।
ହଁ।
ଯଦି କେହି ବୁଝିପାରିବେ, କମେଣ୍ଟରେ ଜଣାଇବେ।
ଦେଖ, ଆମ ରାଧା ଗେଲିକୁ କହୁଛି ଲାଲି।
ହେଁ?
ଦାଦି କହୁଛି। ଚାଲ, ଏବେ ରଖିଲେ।
ମନ୍ଦିରଟା କୋଉଠି? ବଞ୍ଜାରା ହିଲ୍ସ ନା? ଦେଖନ୍ତୁ ତ, ଆମେ ସ୍କୁଟିରେ ଯାଉଛୁ, ନଣନ୍ଦ ନଣଦେଇ ସେ ବାଇକ୍ରେ ଯାଉଛନ୍ତି, ରାଧା ବି ସେଠି ଅଛି। ଆମେ ଏଟାର ଝିଅ ଆଉ ପତିଦେବ, ମୁଁ, ଭଣଜା। ଠିକ୍ ଅଛି, ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ରାସ୍ତା ତ ବହୁତ ଭିଡ଼ ଅଛି। ପହଞ୍ଚିବା ପାଖାପାଖି ହେଇଗଲାଣି ନା? ନଣନ୍ଦ ହେରିକା ଆଗରେ ଚାଲିଛନ୍ତି। ରାଧା ତ ଶୋଇଥିଲା, ଆସି ଆମେ ଏବେ ପହଞ୍ଚିଗଲେ। ଗାଡ଼ି ସବୁ ରଖିଦେଇ ଆସ।
ହଁ, ଜଲ୍ଦି ଯାଅ, ଜଲ୍ଦି ଯାଅ।
ଦେଖନ୍ତୁ ତ, ଆମେ ଆସି ଏବେ ପହଞ୍ଚିଗଲୁ ମନ୍ଦିର, ବଞ୍ଜାରା ହିଲ୍ସର ଜଗନ୍ନାଥ ମନ୍ଦିର, ହାଇଦ୍ରାବାଦର ଫେମସ୍। ଦେଖନ୍ତୁ, ସନ୍ଧ୍ୟା ସମୟରେ ଲାଇଟିଂରେ କେତେ ସୁନ୍ଦର ଦେଖାହେଉଛି। ଠିକ୍ ଅଛି, ଭିତରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ସବୁ ଦୋକାନ ସବୁ।
କଭର ନ ପକେଇବା ପାଇଁ ଚକୋଲେଟ।
ଦେଖନ୍ତୁ, ଏଇଟା ଏଣ୍ଟ୍ରି। ଗାଲି ମେ ଚାଲ। ଦୀପ ସବୁ ଲଗାଉଛନ୍ତି। ଚନ୍ଦନ ଗଲି ମା, ଚନ୍ଦନ ଲଗା। କାଇଁ ଝିଅ କାଇଁ? ଭିତରେ ତ ଏଣ୍ଟ୍ରି ନାହିଁ ମୋବାଇଲ, ତଥାପି କରିଛି। ଗେଲି ମା, ବଦମାସି ହନି। ଆମର ବୁଲିବା ସରିଗଲା, ଏବେ ପଳେଇ ଯିବା। ଆମର ଫାଇନାଲ ବୁଲିବା ସରିଗଲା। ତ ଠାକୁରଙ୍କ ପାଖରେ ମୋବାଇଲ ଏଣ୍ଟ୍ରି ନାହିଁ, ତ ବାହାରେ ଯାହା ସବୁ ଦେଖାଉଛି। ତ ଏବେ ପଳେଇ ଯିବା। ଆମର ବୁଲିବା ସରିଗଲା, ଏବେ ଆମେ ଘରକୁ ଯାଉଛୁ।
ଘରକୁ ଯାଉନେ।
ଟ୍ରାଫିକ୍ ତ ବହୁତ ଭିଡ଼ ରହିଛି।